ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନି ପୁଣି ଚର୍ଚ୍ଚାକୁ ଫେରିଛନ୍ତି। ପଡ଼ିଆରେ ନିଜର ଚୌକା ଛକାକୁ ନେଇ ଖବରର ଶୀର୍ଷକ ପାଲଟୁଥିବା ଧୋନି ଏବେ ବ୍ୟାଟ୍ ଛାଡ଼ି ବନ୍ଧୁକ ଧରିଛନ୍ତି। ଦେହରେ ଜର୍ସି ବଦଳରେ ରହିଛି କମାଣ୍ଡୋ ୟୁନିଫର୍ମ। ବା ହଠାତ୍ ଧୋନିକୁ ବନ୍ଧୁକର ଆବଶ୍ୟକତା କାହିଁକି ପଡ଼ିଲା ବୋଲି ଭାବି ଏବେ ତାଙ୍କ ପ୍ରଶଂସକ ଚିନ୍ତାରେ ପଡ଼ିଛନ୍ତି। ବ୍ୟାଟ୍ ଧରି ଅନେକ ମହାରଥୀଙ୍କ ରେକର୍ଡ ଭାଙ୍ଗିଥିବା ଧୋନି ବନ୍ଧୁକ ଧରିବା ପଛର କାରଣ କ'ଣ, ତାହା ଜାଣିବାକୁ ଅନାଇ ବସିଛନ୍ତି ତାଙ୍କ ପ୍ରଶଂସକ। ଗତ ରବିବାର ରିଲିଜ୍ ହୋଇଥିବା ଦ ଚେଜରର ଟିଜରରେ ମହେନ୍ଦ୍ର ସିଂ ଧୋନି ଆକ୍ସନ ମୋଡ୍ରେ ନଜରକୁ ଆସିଛନ୍ତି। ଧୋନିଙ୍କ ସହିତ ଅଛନ୍ତି ଲୋକପ୍ରିୟ ଅଭିନେତା ଆର୍ ମାଧବନ। ଦୁହେଁ ସେନା ପୋଷାକରେ ଦେଖିବାକୁ ମିଳିଛନ୍ତି। ଜିଗ୍ରା, ବମ୍ବେ ଭେଲଭେଟ୍ ଓ ରମନ ରାଘବ 2.0 ଫେମ୍ ନିର୍ଦ୍ଦେଶକ ଭାସନ ବାଲା ଏହାର ନିର୍ଦ୍ଦେଶନା ଦେଉଥିବା ଜଣାପଡ଼ିଛି। ମାଧବନ ସୋସିଆଲ ମିଡିଆରେ ଦ ଚେଜ୍ର ଟିଜର ସେୟାର କରିବା ପରେ ଏହା ଭାଇରାଲ ହୋଇଛି। ଏଥିରେ ଧୋନି କମାଣ୍ଡୋ ୟୁନିଫର୍ମରେ ଥିବା ସହ କଳା ଚଷମା ପିନ୍ଧି ଶତ୍ରୁମାନଙ୍କ ଉପରେ ଗୁଳି ଚଳାଉଥିବା ଦେଖାଯାଇଛି। ମାଧବନ ଇନଷ୍ଟାଗ୍ରାମରେ ଟିଜର ରିଲିଜ୍ କରି ଲେଖିଛନ୍ତି, "ଗୋଟିଏ ମିଶନ, ଦୁଇ ସାହସୀ ବ୍ୟକ୍ତି, ପ୍ରସ୍ତୁତ ହୁଅନ୍ତୁ, ଧମାକା ଆରମ୍ଭ ହେବାକୁ ଯାଉଛି।" ତେବେ ଧୋନି ଏବେ ଅଭିନୟରେ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି ବୋଲି ଅନେକ ଚର୍ଚ୍ଚା ଆରମ୍ଭ କରିଛନ୍ତି। ତାଙ୍କର ଜଣେ ପ୍ରଶଂସକ ଲେଖିଛନ୍ତି, "ଆମର ଥାଲା ଏବେ ହିରୋ ହୋଇଗଲେ କି?" ଆଉ ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ଧୋନି ପଡ଼ିଆରେ ଫିନିସର ଥିଲେ, ଏବେ ପରଦାରେ ଆକ୍ସନ ହିରୋ।" ଅନ୍ୟ ଜଣେ ଲେଖିଛନ୍ତି, "ପ୍ରଥମ ଦିନର ପ୍ରଥମ ଶୋ ଆମର।" ମାତ୍ର ଧୋନି ତାଙ୍କ ଫେସବୁକ୍ ପେଜ୍ରେ ଏହି ଟିଜର ପୋଷ୍ଟ କରି ଲେଖିଛନ୍ତି, "ବଲିଉଡ ଡେବ୍ୟୁ ଏବେ ନୁହେଁ।" ବାସ୍ତବରେ ଏହା ଏକ କାର ଇନ୍ସୁରାନ୍ସ କମ୍ପାନୀର ବିଜ୍ଞାପନ film. Bureau report, Metro TV Odisha.